ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ 6 ଅଗଷ୍ଟ ଦିନେ ଭାରତୀୟ ଜନତା ପାର୍ଟିର ପୁରଖା ଓ ମହାନ ନେତ୍ରୀ ସୁଷମା ସ୍ୱରାଜଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଗଲା। ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ। ଜଣେ ମୃଦୁଭାଷୀ କିନ୍ତୁ ସ୍ପଷ୍ଟ ବକ୍ତା ଭାବରେ ପ୍ରସିଦ୍ଧ ଥିଲେ ସେ। ତାଙ୍କର ବିଯୋଗରେ ଦଳ ଓ ବିପକ୍ଷରେ ବି ଶୋକର ଛାୟା ଖେଳିଗଲା। ସୁଷମାଙ୍କ ବିଯୋଗରେ ଆଜି ବରପାଲି ବିଜେପି ମଣ୍ଡଳ ତରଫରୁ ଶୋକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବରପାଲିର କମଲେଶ ରାୟ, ଦିଲୀପ ଦାସ, ଦେବାନନ୍ଦ ଦାସ, ଗୁଣ ମେହେର, ଦୟାଲୁ ସାହୁ, ଅଜିତ ଦାସ ଆଦି, ଗୋପାଇପାଲିର ସୁଦାମ ଭୋଇ, ଖେମେସରାର ନିମାଇ ଜାଲ, ବାଗବାଡ଼ିର ସୁଶୀଲ ବିଶ୍ୱାଳ, ଆଗଲପୁରର ସୁଖଦେବ ପ୍ରଧାନ ଆଦି ଉପସ୍ଥିତ ଥିଲେ। ଆସୁନ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ଆଜ୍ଞା, ଆଜି ଆପଣମାନେ ବିଜେପି ପକ୍ଷ ତରଫରୁ ସ୍ୱର୍ଗୀୟା ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ତାଙ୍କର ବାବଦ ଦୁଇ ଶବ୍ଦ କହିବେ?
ଦେଖନ୍ତୁ, ଗତ 6 ତାରିଖ ରାତିରେ ଆମର ଶ୍ରଦ୍ଧେୟ ନେତ୍ରୀ, ଭାରତୀୟ ଜନତା ପାର୍ଟିର ସୁଷମା ସ୍ୱରାଜ ମହୋଦୟାଙ୍କ ନିଧନ ହେଲା, ହୃଦଘାତରେ ନିଧନ ହେଲା, ଯେଉଁଟାକି ଭାରତୀୟ ଜନତା ପାର୍ଟି ପାଇଁ ତ ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ତା ସଙ୍ଗେ ସଙ୍ଗେ ଦେଶ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି ହେଇଛି। ତାଙ୍କର ରାଜନୈତିକ ଜ୍ଞାନ, ଯେଉଁ ପ୍ରକାର ସେ ଭାରତୀୟ ରାଜନୀତିରେ ତାଙ୍କର ଭୂମିକା ଥିଲା, ତାହା ତ ସମସ୍ତଙ୍କୁ ଜଣାଅଛି। ଆଉ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ଭାରତ ମାନଚିତ୍ରକୁ ବହୁତ ଆଗକୁ ନେଇ ପହଞ୍ଚି ପାରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ପ୍ରକାର ତାଙ୍କର କାର୍ଯ୍ୟଶୈଳୀ, ଯେଉଁ ପ୍ରକାର ତାଙ୍କର ଜୀବନର ଲାଷ୍ଟ ସମୟ ପର୍ଯ୍ୟନ୍ତ ସେ ତାଙ୍କର ସେବା ଦେଇଆସିଛନ୍ତି, ଆଉ ତାଙ୍କୁ ଆମେ କେବେ ଭୁଲି ପାରିବୁନି। ଏହା ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବେ ଗୋଟେ ଦୁଃଖର ସମୟ ଏବଂ ଦେଶ ପାଇଁ ମଧ୍ୟ ଗୋଟେ ଦୁଃଖର ସମୟ।